ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 14। ବିଷୟ ସଦ୍ଗୁଣର ଆବଶ୍ୟକତା ସମ୍ପଦଠାରୁ ଅଧିକ। ନିଷ୍କ୍ରିୟ କିମ୍ବା ନିରୁତ୍ସାହିତ ଅବସ୍ଥାରେ ପଡ଼ି ରହିବା ଦୁରୁପଯୋଗ ଭଳି ଅନିଷ୍ଟକାରକ ଅଟେ। ଅଳସୁଆ ତଥା ଅବହେଳା କରୁଥିବା ଲୋକମାନେ ହିଁ ସାଧାରଣତଃ ଦରିଦ୍ର ହୋଇଥାନ୍ତି। ଉତ୍ସାହର ଅଭାବ ହେତୁ ସେମାନେ ଶିକ୍ଷାରୁ ବଞ୍ଚିତ ହୋଇ ରହନ୍ତି। ସଭ୍ୟତାର ଅନୁଶାସନକୁ ଅଭ୍ୟାସରେ ସମାବେଶ କରି ନ ପାରିବା କାରଣରୁ ଲୋକେ ଅଗଠିତ ଓ ଅନୁନ୍ନତ ଅବସ୍ଥାରେ ପଡ଼ି ରହନ୍ତି। ସେମାନଙ୍କର ଏହି ଦୁର୍ଗୁଣକୁ ଦୂର କରାଯାଇ ପାରିଲେ କେବଳ ସେତିକିରେ ନିଜର ପ୍ରତିଭା ନୂଆ କରି ବିକଶିତ ହୋଇପାରେ ଏବଂ ଅଭାବ, ଅସନ୍ତୋଷ ଓ ଅପମାନର ଜନ୍ମଦାତା ଦାରିଦ୍ର୍ୟ କବଳରୁ ମୁକ୍ତି ମିଳିପାରେ। ଅଭାବଗ୍ରସ୍ତ ପରିସ୍ଥିତି କାରଣରୁ ମଣିଷ ଦୁଃଖ ପାଇଥାଏ ବୋଲି କୁହାଯାଇପାରେ। କିନ୍ତୁ ଗଭୀର ଭାବରେ ପରୀକ୍ଷା ନିରୀକ୍ଷା କଲେ ଅନ୍ୟ ଏକ ତଥ୍ୟ ଜଣାପଡ଼େ। ବ୍ୟକ୍ତିତ୍ୱର ଗଭୀର ପ୍ରଦେଶରେ ଘର କରି ରହିଥିବା ଅବାଞ୍ଛନୀୟ ପ୍ରକୃତି କାରଣରୁ ହିଁ ମଣିଷ ଦୀନହୀନ ଅବସ୍ଥାରେ ପଡ଼ି ରହେ। ଶ୍ରମିକମାନେ କେତେ ଭଲ ଉପାର୍ଜନ କରୁଥିବାର ଦେଖାଯାଏ, କିନ୍ତୁ ସେମାନଙ୍କଠାରେ ମାଦକ ଦ୍ରବ୍ୟ ସେବନ, ଜୁଆ ଓ ଅପବ୍ୟୟ ଭଳି କେତେକ କୁଅଭ୍ୟାସ ଦେଖାଦେଇଥାଏ। ସେମାନେ ଯାହା କିଛି ଉପାର୍ଜନ କରନ୍ତି, ତାହାକୁ ଏଇ ବାଟେ ଉଡ଼ାଇ ଦିଅନ୍ତି। ସର୍ବଦା ଅଭାବର ଅଭିଯୋଗ କରି କରି ଜୀବନଟା କଟାଇ ଦିଅନ୍ତି। ସେମାନଙ୍କର ଏଇ ଅନୁଚିତ କର୍ମର ଫଳ ଭୋଗ କରନ୍ତି ତାଙ୍କର ପରିବାରର ଲୋକେ। ଏ କଥା କେବଳ ଶ୍ରମିକ ମଧ୍ୟରେ ସୀମାବଦ୍ଧ ନୁହେଁ, ଧନୀ ଲୋକଙ୍କଠାରେ ମଧ୍ୟ ଏଇ କୁଅଭ୍ୟାସ ପରିଲକ୍ଷିତ ହୋଇଥାଏ। ଦୁରୁପଯୋଗର କୁଅଭ୍ୟାସ ସେମାନଙ୍କୁ ମଧ୍ୟ ଦୁର୍ଗୁଣଯୁକ୍ତ ଓ ବିଳାସପରାୟଣ କରିପକାଏ। ଅପବ୍ୟୟର ଅଭ୍ୟାସ ଥିଲେ କେହି ଖୁସିରେ ରହିବା କିମ୍ବା ସେଇ ମାଧ୍ୟମରେ ଉଲ୍ଲେଖନୀୟ ପ୍ରଗତି ସମ୍ଭବ ହେବାର ଆଶା କରାଯାଇ ନପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।